ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଅପଡ଼େଟ୍। ଜାଣି ନିଅନ୍ତୁ, ସିଏମ୍ କିଷାନ ଯୋଜନା କେବେ ମିଳିବ, କେଉଁମାନଙ୍କୁ ମିଳିବ, କେତେ ମିଳିବ, ଏଇ ଭିଡ଼ିଓରେ କହିଦେଇଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ଛୋଟ ଅନୁରୋଧ, ଆପଣ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେକୌଣସି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସିଏମ୍ ଯୋଜନା ଏବେ କାଳିଆ ଯୋଜନା ବଦଳରେ ଆସିଲା ସିଏମ୍ କିଷାନ ଯୋଜନା। ଏହି ଯୋଜନାରେ ଅତି ଶୀଘ୍ର ଆପଣଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି। ସିଏମ୍ ଯୋଜନା ଏବେ ପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। ଅତି ଶୀଘ୍ର ଅଗଷ୍ଟ ମାସରେ ଆପଣଙ୍କୁ ଆବେଦନ କରିବା ପାଇଁ ଫର୍ମ ଆସିବ। ସେହି ଫର୍ମ ଭରି ଆପଣମାନେ ସିଏମ୍ କିଷାନ ଯୋଜନା ଆପଣମାନେ ପାଇପାରିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କର ବିଲ ଥିବା ଦରକାର। ବିଲ, ବିଲ ପଟ୍ଟା, ଆଧାର କାର୍ଡ଼, ବ୍ୟାଙ୍କ ଖାତା, ଏହି ତିନୋଟି ଥିଲେ ବାସ୍ ଆପଣ ସିଏମ୍ କିଷାନ ଯୋଜନାରେ ଆବେଦନ କରିପାରିବେ। ଯେଉଁମାନଙ୍କୁ ଆଗରୁ କାଳିଆ ଯୋଜନା ମିଳୁଥିଲା, ପିଏମ୍ କିଷାନ ଟଙ୍କା ମିଳୁଥିଲା, ସେମାନଙ୍କୁ ଆଉ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ, ଆବେଦନ କରିବାକୁ ପଡ଼ିବ ନାହିଁ। ଯେଉଁମାନଙ୍କୁ ମିଳୁନଥିଲା, ସେମାନେ ହିଁ ଆବେଦନ କରିପାରିବେ। ସିଏମ୍ କିଷାନ ଯୋଜନା ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ଅତି ଶୀଘ୍ର 5000 ଟଙ୍କା ମିଳିବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି କାଳିଆ ଯୋଜନା। କାଳିଆ ଯୋଜନା ଆଉ ମିଳିବ ନାହିଁ, ତାହା ବଦଳରେ ଆସିଲା ସିଏମ୍ କିଷାନ ଯୋଜନା। କାଳିଆ ଯୋଜନାରେ 2000 ଟଙ୍କା ମିଳୁଥିଲା, ଏହି ଯୋଜନାରେ କିନ୍ତୁ 5000 ଟଙ୍କା ମିଳିବ। ଯେଉଁମାନଙ୍କର ବିଲ ନାହିଁ, ସେମାନଙ୍କୁ କିଛି ମିଳିବ ନାହିଁ। ଯେଉଁମାନଙ୍କ ବିଲ ଅଛି, ସେମାନେ କାଗଜପତ୍ର ସବୁ ନେଇ ଜନସେବା କେନ୍ଦ୍ରରେ ସିଏମ୍ କିଷାନ ଯୋଜନାରେ ଆବେଦନ କରନ୍ତୁ। ଆପଣଙ୍କୁ ଅତି ଶୀଘ୍ର ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଆପଣଙ୍କ ଖାତାକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବ। ଏହି ନେଇ ଘୋଷଣା କରାଯାଇଛି। ଏହା ସୂଚନା ମୁତାବକ ଜଣାଯାଇଛି, ଅଗଷ୍ଟ ଶେଷ ସପ୍ତାହରେ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ବାହାର କରିବେ।